ନମସ୍କାର, ଜୟ ଜଗନ୍ନାଥ। ବିଶ୍ୱାସ ଆପଣମାନେ ସମସ୍ତେ ବହୁତ ବଢ଼ିଆ ବିନ୍ଦାସରେ ଥିବେ। ବର୍ତ୍ତମାନ ଆମେ ବାହାରିକି ପଳେଇ ଆସିଲେ। ତ ଆକ୍ଚୁଆଲି ଆମ ଭାଇଙ୍କ, ବାବୁ ଭାଇଙ୍କର ଆଜି ମ୍ୟାରେଜ୍ ଥିଲା। ସେଦିନ ଆପଣମାନେ ଦେଖିଦେବେ କି ପୂର୍ବରୁ ଯେମିତି ଆମେ ଯାଇଥିଲୁ ମାର୍କେଟିଂ କରିବାକୁ, ସେଦିନ ମାର୍କେଟିଂ ସରିଯାଇଥିଲା। ତ ଆଜି ଥିଲା ମ୍ୟାରେଜ୍। ବର୍ତ୍ତମାନ ଆମେ ରେଡ଼ି ହେଇକି ପଳେଇ ଆସିଛୁ। ବର୍ତ୍ତମାନ ଇଏ ହେଉଛନ୍ତି ବାପୁ ବାବୁ, ଯିଏକି ବାହାରୁଛନ୍ତି, ରେଡ଼ି ହେଉଛନ୍ତି। ତ ବର ବି ସେପଟେ ବାହାରିଗଲାଣି। ଚାଲନ୍ତୁ ଯିବା, ଦେଖିବା ସେପଟେ କେମିତି କ'ଣ ସବୁ ପ୍ରୋଗ୍ରାମ ଅଛି। ବର ସଜାସଜି ଆରମ୍ଭ ହେଇଗଲା। ଆଉ ଯାଅ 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 ଯାଅ। ବର ରେଡ଼ି ହେଇଯାଇଛି ବାହାରିବା ପାଇଁ। ସେମାନେ ବର୍ତ୍ତମାନ ସାଙ୍ଗ କାର୍ଯ୍ୟକ୍ରମ ସରିଲା ପରେ ବାହାରି ପଳେଇଲେ। ତ ବାଣ ଫୁଟିବାକୁ ପ୍ରୟାସ, କିନ୍ତୁ ବାଣରେ ନିଆଁ ଲାଗୁନି। ବାଣ ବାଲା ପୁରା ନାସିର ଲଗା।
ନାସିର ନଗେଇ କିନ୍ତୁ ଉଡ଼ିଗଲା।
ସେ ବାଣ ଫୁଟିଗଲା। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ। ଯା। ଏବେ ପାଖାପାଖି ମନ୍ଦିର ପାଖାପାଖି ପହଞ୍ଚିଗଲଣି। ଏପଟେ ବର୍ତ୍ତମାନ ଆମେ ଆସି ମନ୍ଦିର ପାଖରେ ପହଞ୍ଚିଗଲେ। ଏପଟେ ଦେଖିପାରୁଥିବେ, ଏ ପଛଟା ହେଉଛି ମହାନଦୀ, ଏଇ ସାମ୍ନାରେ ଏଇଟା ହେଉଛି ମନ୍ଦିର, ନାରାୟଣ ମନ୍ଦିର। ଏଇ ପଟରୁ ଆସିଲେ ତାରପୁରରୁ ଗୋଟେ ରୋଡ଼ ପଡ଼ିଛି। ତାରପୁରରୁ 400 ମିଟର ଆସିଲା ପରେ, ଯେଉଁଟାକି ଏଇ ବାଁ ଲେଫ୍ଟ ସାଇଡ଼୍ ଆସିଲା ପରେ ଏ ମନ୍ଦିରକୁ ପଡ଼ିବ। ତ ଆମେ ମନ୍ଦିର ଆସି ପହଞ୍ଚି ଯାଇଛି। ପଛରେ ମହାନଦୀ ଏପଟେ ଦେଖିପାରୁଥିବେ। ଏଇଟା ହେଉଛି ମନ୍ଦିର। ଏଠି ଗୋଟେ ପୁରା ତଳକୁ ରାସ୍ତା ଅଛି ଯିବା ପାଇଁ ତଳକୁ ମନ୍ଦିରକୁ। ଏଠି ଦେଖୁଥିବେ କେତେ ଥଣ୍ଡା ପରିବେଶ, କାରଣ ମହାନଦୀ ଯେହେତୁ ଅଛି, ସେଥିଲାଗି ଥଣ୍ଡା ଲାଗେ ବି ଏଠି ବହୁତ। ଏଟା ହେଉଛି ମନ୍ଦିର। ଏଠି ତାଙ୍କର ରୋଷେଇବାସ ବ୍ୟବସ୍ଥା ବି ହେଇଛି। ଏଠି ସବୁ ରୋଷେଇବାସ ପ୍ରୋଗ୍ରାମିଂ ସବୁ ଚାଲିଛି ଏପଟେ। ନା କୋଉଠି ଥିବେ ଭିତରେ। ଏଇଟା ପୁରା ଅଛି, ପୁରା ଥଣ୍ଡା ପରିବେଶ, ବଢ଼ିଆ ପରିବେଶ ଏପଟେ ଦେଖୁଥିବେ। ଏଇଟା ଯୋଉ ଯଜ୍ଞ, ତାଙ୍କର ଯୋଉଠି ଯଜ୍ଞ ହୁଏ ଏପଟେ ସେଇଟା। ଏବେ ସମୟ ହେଇଗଲାଣି ଗୋଟେ, ଯେହେତୁ ମାଙ୍କର ପହଡ଼ ନୀତି ଚାଲିଛି, ସେଥିଲାଗି ବନ୍ଦ ଅଛି। ଏପଟେ ବାହାଘର ଫାହାଘର କରାଯାଏ। ଆଉ ଏବେ ଏମାନେ ସବୁ ମାନେ ପହଞ୍ଚେଇ ଦେସି। ଏଇଟା ଘରେ ଘରେ କହିଦେବା। ଏଠି ପହଞ୍ଚିବା ସମୟକୁ ବର୍ତ୍ତମାନ ଖାଇବା ପାଇଁ ଆରମ୍ଭ ହେଇଯାଇଥିଲା।
ଗଣ୍ଡ ପଇସା ପଡ଼ିଯିବ।
କେମିତି କ'ଣ ହେଇଛି ଖାଇବା?
ପୁରା ଟେଷ୍ଟି ହେଇଛି, ବଢ଼ିଆ ହେଇଛି ପୁରା, ସିଷ୍ଟମ ପୁରା ଭଲ। ଆଉ ଟିକେ ଓଉ ରାଇଟା ଦରକାର ଥିଲା, ନାହିଁ।
ହଁ।
ନା, ଓଉ ରାଇଟା ଦରକାର ଥିଲା, ଓଉ ରାଇଟା ନାହିଁ।
ବଢ଼ା ହେଇଗଲା, ଏଇଠି ଖାଇଦେବା। ଏମାନେ ଆମ ସାଙ୍ଗ ପିଲା ସବୁ ବସି ଯାଇଛନ୍ତି, ବସିଛନ୍ତି। ଏଇଠି ଆମେ ଖାଇଦେବା ଟିକେ ଜଷ୍ଟ। ଖାଇବା ପାଇଁ ରେଡି ବର୍ତ୍ତମାନ, ଖାଇଦେବା ଟିକେ। ଭାତ ଡାଲମା, ଖଟା ଲାଗିଯାଇଛି। ଆଉ କ'ଣ ଲାଗିବ? ଆଉ କ'ଣ ଲାଗିବ?
ଆଉ କିଛି ଲାଗିବ?
ନନା ବି ଅଛନ୍ତି, ଟିକେ ଜଗାଇ ସାଇଡ୍
ଅଛନ୍ତି। ଆଉ ଆମେ ବହୁତ ତାଙ୍କ ଚେଷ୍ଟାରେ ଆମେ 4ଟା ରାତିରୁ ସେମାନେ ଆସିଛନ୍ତି, ତ ଆମେ ସମସ୍ତେ ଖାଉଛୁ ଆଉ।
ବଢିଆ ଖାଇବା, ପୁରା ମସ୍ତ ହେଇଛି ଖାଇବା, ପୁରା ମନ୍ଦିର ଖାଇବା ଯେମିତି ଲାଗେ ସେଭଳିଆ ଲାଗୁଛି। ପାଖକୁ କଣ ଇଆଡ଼େ ପାଖକୁ କଣ?
ଗେଣ୍ଡୁଆ ନଗର, ଗେଣ୍ଡୁଆ।
ଯେହେତୁ ମାନେ ମନ୍ଦିର ଖାଇବା ଯାଇକି ଲେଟ୍ ହେଇଗଲା, ବଢିଆ ଖାଇବା ଆକ୍ଚୁଆଲି ହେଇଛି। ଦେଖନ୍ତୁ, ମାନେ ବର୍ତ୍ତମାନ ଏବେ ଷ୍ଟାର୍ଟ ହେଇଛି ବାହାଘର। ଏବେ ବାହାଘର ଚାଲିବ କିଛି ସମୟ ମଧ୍ୟରେ, ଝିଅ ବି ଏଠିକି ଆସିଯିବ।
ଅଲଗା, ବ୍ରାହ୍ମଣ ଦକ୍ଷିଣା ଅଲଗା। ବ୍ରାହ୍ମଣ ଦକ୍ଷିଣା ତୁମେ କନ୍ୟା ଦକ୍ଷିଣା ଏଇଠି ଆସୁ ଦିଅ, ସିଏ ତୁମର। ଶାଢ଼ୀ ଖଣ୍ଡେ ଦିଅ।
ଏଇଟା।
ତୁମେ କଣ ଦଉନ?
ସେପଟେ ଅଧିକା ନେଲେ ସେପଟେ ନଣନ୍ଦ ଛାଡ଼ିବୁନି।
ଆଜି।
ହଁ, 500, 500 ହେଇଛି।
ଦେଖ କଣ ଦେଇଛନ୍ତି, ଦେଖ ଭଲ ପିଇବା। ଆଉ ଝାମେଲା କରନା, ଡେରି ହଉଛି। ହଁ, ଯା, ପଇସା ନେଇଯା।
ହଁ, ସେଇଟା ଚଳେଇ ଦିଅ।
ଏକାଥର କାହିଁ ଦେଇଦେଲୁ? ଅଳ୍ପ ଅଳ୍ପ କିଛି ଦେଇଥାନ୍ତୁ, ପାଇଦା ପାଇବୁ। ଆଗ 1000 ଟଙ୍କା ଆରମ୍ଭ କରିଥାନ୍ତୁ।
ହଁ, ସେଇ କଥା, 500 ଆରମ୍ଭ ହେଇଥାନ୍ତା।
ତୁ ଯୋଉ ଯାହା ଆଉ ଯାହା ଯାହା ତଳି ରହିଲା, ଆଉ କଣ ଉଠା ଗାଡି ସିଏ ଫିଟେଇ ଗଲେ, ତୁ ଗାଡି ଟଙ୍କା ନେଇଯା, ଟଙ୍କା ନେଇଯା। ହଁ, ନେଲା କି ନା ସେଇଟା ପୁଣି ଗୋଟେ ପ୍ରମାଣ। ହଁ, କଣ କରିବୁ?
ଏ ଫଟୋ ଉଠିଛି, ଫଟୋ ଦିଆହବ ତତେ କ୍ୟାମେରାରେ।
ବାଲି ଢିଲିଆ ସବୁ କୋଉଠି
ଏପଟୁ ଏଠି ଆଣ, ଏଠି। ଏଇଟା ଆମର କଉଡ଼ି ଖେଳ। ବାହାଘରର ରୀତିନୀତି ଅନୁସାରେ ଆମର ଏଇଟା କଉଡ଼ି ଖେଳ କରାଯାଏ।
ତ ବର୍ତ୍ତମାନ କଉଡ଼ି ଖେଳ ଷ୍ଟାର୍ଟ ହେଇଯାଇଛି।
ଲୋକଙ୍କର ପୁରା ମାନେ ବଢିଆ ହେଇଛି।
ଦେଖିବା ବର୍ତ୍ତମାନ କଉଡ଼ି ଖେଳରେ ଜିତୁଛି କିଏ। ଆଜ୍ଞା, ଗୀତା ବାବୁ ନୁହନ୍ତି, ଲେଡିସ୍ ମ୍ୟାଡାମ।
ଫଟୋ ଉଠେଇ ରହ ରହ, ଠିଆ।
ଶଙ୍ଖା ସିନ୍ଦୁର କାଇଁ?
ଏଇଟା ଖାଲି
ତ ବର୍ତ୍ତମାନ ଦେଖାଯିବ କିଏ ଜିତୁଛି, ଭାଇ ଜିତୁଛି କି ଭାଉଜ ଜିତୁଛି।
ହାର ଜିତି ଖେଳ ଚାଲିଲା।
ଷ୍ଟାର୍ଟ କର।
ମୋ ପାଇଁ ଜାଗେଇ ରଖିଛ। ସେପଟରୁ ଆସିଥିଲା ଡାକିଲ। ଶଙ୍ଖା ସିନ୍ଦୁର ଯାଇଥିଲା, ଆସିଛି। ଆଣ, ଆଣ। ତୁମେ କଣ?
ଲଗେଇକି ରଖିବ ଭାଇ, ମୁଣ୍ଡରେ ଲଗେଇକି ରଖିବ ଆଗେ ଟିକେ। ଏଠି ଭାଇ, ହାତ କାଟ ମାଉସୀ। ଛାଡ଼ନ୍ତୁ।
ହଉ ହେଲା, ପଇସାକୁ ରଖ। ଗୋଟେ ଟୋପାଟା ମୁଣ୍ଡରେ ଟୋପାଟା ସିଏ ନୁହଁ, ଏଇ।
ଏଇଠି ଭାଇ।
ମଜାମଜି ଦବ।
ମାଉସୀ, ହାତ କାଢ।
ବୁଝିଦେଲା। ଟିକେ ଆସ।
ବର୍ତ୍ତମାନ ବାହାଘର ହେଇଯାଇଛି ସମାପ୍ତ। ବରବଧୂ ବର୍ତ୍ତମାନ ମନ୍ଦିରରେ ମୁଣ୍ଡିଆ ମାରି ବାହାରକୁ ଆସିଗଲେଣି। ତ ଏବେ ଘରକୁ ଯିବା ପାଇଁ ପ୍ରସ୍ତୁତ। ବିଶ୍ୱାସ, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।